ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ରକ୍ତ ସବୁବେଳେ ସଫା ରୁହେ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ନାସପାତି, ଅପସନ୍ ଡି ଲିଚୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାସପାତି। ନାସପାତି ଖାଇବା ଦ୍ୱାରା ରକ୍ତ ସବୁବେଳେ ସଫା ରୁହେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ ରାଷ୍ଟ୍ରୀୟ ଗୀତ ଆରମ୍ଭ କରିଥିଲା? ଅପସନ୍ ଏ ଚୀନ, option B Australia, option C Russia, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶ ପ୍ରଥମେ ରାଷ୍ଟ୍ରୀୟ ଗୀତ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଚନ୍ଦ୍ରରେ ପ୍ରଥମେ ପାଣି ଖୋଜିଥିଲା? ଅପସନ୍ ଏ ଚୀନ, option B America, option C Germany, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶ ଚନ୍ଦ୍ରରେ ପ୍ରଥମେ ପାଣି ଖୋଜିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିଙ୍ଗଡ଼ା ପ୍ରଥମେ ବାହାର କରିଥିଲା? Option A London, option B America, option C Iran, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରାନ। ଇରାନ ଦେଶ ସିଙ୍ଗିଡ଼ା ପ୍ରଥମେ ବାହାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ପଶୁମାନଙ୍କର ମେଳା ଲାଗିଥାଏ? ଅପସନ୍ ଏ ସୋନପୁର, option B Jaipur, option C Udaipur, option D Agra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଦୟପୁର। ଭାରତର ଉଦୟପୁର ସହରରେ ପଶୁମାନଙ୍କର ମେଳା ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ଲୁଡୁ ଖେଳ ଆବିଷ୍କାର କରିଥିଲା? Option A Russia, option B Bharat, option C America, option D Japan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ବିଶ୍ୱର ଭାରତ ଦେଶ ଲୁଡୁ ଖେଳ ଆବିଷ୍କାର କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କୋହିନୂର କେଉଁ ରାଜ୍ୟକୁ କୁହାଯାଇଥାଏ? Option A Kerala, option B Odisha, option C Andhra Pradesh, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ଭାରତର କୋହିନୂର ଆନ୍ଧ୍ରପ୍ରଦେଶ ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଏ? Option A America, option B Norway, option C Iraq, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରାକ। ଇରାକ ଦେଶରେ କଳା ରଙ୍ଗର ହଂସ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ରୟାଲ ଏନଫିଲ୍ଡ କେଉଁ ଦେଶର କମ୍ପାନୀ ଅଟେ? Option A Bharat, option B ଚୀନ, option C Japan, option D Italy. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ରୟାଲ ଏନଫିଲ୍ଡ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ଚମଡ଼ା ବୁଲେଟ୍ ପ୍ରୁଫ୍ ଅଟେ? ଅପସନ୍ ଏ ହାତୀ, ଅପସନ୍ ବି ଚିତାବାଘ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ଅର୍ମାଡିଲୋ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅର୍ମାଡିଲୋ। ଅର୍ମାଡିଲୋ ପ୍ରାଣୀର ଚମଡ଼ା ବୁଲେଟ୍ ପ୍ରୁଫ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ନବାବମାନଙ୍କର ସହର କୁହାଯାଏ? Option A Calcutta, option B Lucknow, option C Delhi, option D Mumbai. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁମ୍ବାଇ।
ଭାରତର ମୁମ୍ବାଇ ସହରକୁ ନବାବମାନଙ୍କର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ମନ୍ଦିରମାନଙ୍କର ଦେଶ ବୋଲି କୁହାଯାଏ? Option A Bharat, option B Thailand, option C Russia, option D Nepal. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡ ଦେଶକୁ ମନ୍ଦିରମାନଙ୍କର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ ମାଟି ଘର କେଉଁ ଦେଶରେ ଦେଖାଯାଏ? Option A America, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ। ଦୁନିଆରେ ସବୁଠାରୁ ଅଧିକ ମାଟି ଘର ଭାରତ ଦେଶରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ 7 ଦିନ ପର୍ଯ୍ୟନ୍ତ ନିଜର ଶ୍ୱାସକ୍ରିୟା ବନ୍ଦ କରି ରହିପାରେ? ଅପସନ୍ ଏ ଏଣ୍ଡୁଅ, ଅପସନ୍ ବି ଅସରପା, ଅପସନ୍ ସି ବିଛା, ଅପସନ୍ ଡି ଝିଟିପିଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅସରପା। ଅସରପା 7 ଦିନ ପର୍ଯ୍ୟନ୍ତ ନିଜର ଶ୍ୱାସକ୍ରିୟା ବନ୍ଦ କରି ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, option C diarrhoea, option D cancer. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁମେହ। କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ମଧୁମେହ ମାରାତ୍ମକ ରୋଗ ହୋଇଥାଏ।